ପାଣିପାଗ ଖବରକୁ ଆସିବା। ବାତ୍ୟାର ରୂପ ନେବ କି ଲଘୁଚାପ? ଦିନ ଯେତିକି ପାଖଉଛି ସେତିକି ବଢୁଛି ଶଙ୍କା। ବିଭିନ୍ନ ମଡେଲ ଯେଉଁ ଚିତ୍ର ଦେଖାଉଛନ୍ତି ତାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ଭାରତୀୟ ପାଣିପାଗ ବିଭାଗ କହୁଛି କାଲି ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ପରେ ଏହା ଘନୀଭୂତ ହୋଇ 20 ତାରିଖରେ ଲଘୁଚାପର ରୂପ ନେବ। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ସେପଟେ ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପାଗ ଅନୁକୂଳ ରହିଛି। କିଛି କିଛି ସ୍ଥାନରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କରିଛି। ତେଣୁ ଆସନ୍ତା 5 ଦିନ ଯାଏ ରାଜ୍ୟରେ ପାଗ ଶୁଖିଲା ରହିବ। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେପଟେ ବିଶେଷଜ୍ଞ କହୁଛନ୍ତି ଭିଏତନାମରେ ସ୍ଥଳଭାଗ ଛୁଇଁଥିବା ବାତ୍ୟା ସୋନକାର କିଛି ଅଂଶ ଆଜି ଉତ୍ତର ଆଣ୍ଡାମାନ ସାଗର ଉପକୂଳରେ ପହଞ୍ଚିବ। ପ୍ରଥମ ପର୍ଯ୍ୟାୟରେ ଯାହା ଜଣାପଡୁଛି ଏହା ଘନୀଭୂତ ହୋଇ ଅବପାତ ଓ ପରେ ଗଭୀର ଅବପାତ ପର୍ଯ୍ୟନ୍ତ ଯିବ। 23 ତାରିଖରୁ ରାଜ୍ୟରେ ଏହାର ପ୍ରଭାବ ଅନୁଭୂତ ହେବ। ବାତ୍ୟା ହେଉ ବା ନ ହେଉ ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କାଲି ଏନେଇ ଚିତ୍ର ସ୍ପଷ୍ଟ ହେବ।
18th का आसपास अंडमान सी में एक साइक्लोनिक सर्कुलेशन डेवलप होने का चांसेस है और फर्दर उसका मूवमेंट वेस्ट नॉर्थ वेस्ट रहेगा और 20th तक लो प्रेशर भी बन सकता है बे ऑफ बंगाल में।
ଭିଏତନାମରେ ତ ଲ୍ୟାଣ୍ଡଫଲ୍ କାଲିଠୁ କରିସାରିଛି ବାତ୍ୟା ସୋନକା। ତାର ଯୋଉ ଅବଶିଷ୍ଟାଂଶ ଆଣ୍ଡାମାନ ସାଗରକୁ ଆସିଯିବ। ମତେ ଲାଗୁଛି ବହୁତ ଜଲ୍ଦି ନେକ୍ସଟ 24 ଘଣ୍ଟା ଭିତରେ ଆସିଯିବାର ସମ୍ଭାବନା ରହୁଛି। ଆଉ ତାପରେ ଆମର ଯୋଉ ନେକ୍ସଟ ସିଷ୍ଟମ ଆମେ ଆଣ୍ଟିସିପେଟ କରୁଛୁ, ତାର ଲାଇଫ ସାଇକେଲ ଷ୍ଟାର୍ଟ ହବ ସେଇଠୁ ଘୂର୍ଣ୍ଣିବଳୟରୁ। ତେଣୁ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ଆଉ ୱେଷ୍ଟ ବେଙ୍ଗଲ ଲାଗୁଛି 22 ତାରିଖରୁ ବର୍ଷାର ପ୍ରଭାବଟା ମତେ ଲାଗୁଛି ଷ୍ଟାର୍ଟ ହେଇଯିବ। 23ରୁ ଯୋଉ 25 ପିରିୟଡ ରହୁଛି, ସେଇଟା ବେଳେ ପିକ୍ ବର୍ଷା ରହିବ। କାରଣ 24 ତାରିଖ ମତେ ଲାଗୁଛି ସେ ଲ୍ୟାଣ୍ଡ ପଏଣ୍ଟ ଖୋଜିବ ଏଣ୍ଟର କରିବା ପାଇଁ କି ସେଇ ଟାଇମରେ ବର୍ଷାର ପ୍ରଭାବଟା ପିକ୍ ରହିବ।
ଦୁଷ୍ମନ୍ତ ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ଆଣ୍ଡାମାନ ସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ତାର ପରିଣାମ କ'ଣ ହେବ, ତାହା ବାତ୍ୟାର ରୂପ ନେବ ନା ନାହିଁ, ଏସବୁକୁ ନେଇ ଅନେକ କଳ୍ପନା ଜଳ୍ପନା। ଏ ଭିତରେ ପାଣିପାଗ ବିଭାଗ କ'ଣ କହୁଛି?
ଦେଖନ୍ତୁ, ଆଣ୍ଡାମାନ ସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ତାର ପ୍ରଭାବ କ'ଣ ରହିବ, ବିଭିନ୍ନ ପ୍ରକାର ମଡେଲ ବିଭିନ୍ନ ପ୍ରକାର ସୂଚନା ଦେଉଛନ୍ତି। ଆପଣ ଦେଖିଥିବେ ଯେଉଁ ଆଇଏମ୍ଡି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ, କିନ୍ତୁ ଗୋଟିଏ କଥା କୁହାଯାଉଛି, ଯାହା ଆପାତତଃ ଆକଳନ କରାଯାଇଥିଲା ଯେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ତାହା ଉତ୍ତର ଆନ୍ଧ୍ରପ୍ରଦେଶରେ ହିଟ୍ କରିପାରେ ଯେକୌଣସି ଅଞ୍ଚଳରେ। ଅନ୍ୟପଟେ ଯଦି କଥା କହିବା ଦକ୍ଷିଣ ଓଡ଼ିଶାରେ ମଧ୍ୟ, ଦକ୍ଷିଣ ଓଡ଼ିଶାର ଯେକୌଣସି ପାର୍ଟରେ ମଧ୍ୟ ଚାନ୍ସେସ୍ ରହିଛି, ଯାହା ବିଭିନ୍ନ ମଡେଲ କହୁଛି। କିନ୍ତୁ ଆଇଏମ୍ଡି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। କିନ୍ତୁ ଯେହେତୁ ମୌସୁମୀ ବର୍ତ୍ତମାନ ଅପସାରଣ ହେଉଛି, ତେଣୁ ସମ୍ଭାବନା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସୁନାହିଁ, କିନ୍ତୁ ଆସନ୍ତା 24 ଘଣ୍ଟା ପରେ ଯାହା ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି, ଆସନ୍ତା 24 ଘଣ୍ଟା ପରେ ଅର୍ଥାତ୍ 18 ତାରିଖ ପରେ ପରେ ଧୀରେ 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 ତାର ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁ ରୂପରେଖ ଦେଖିବା ପାଇଁ ମିଳିଛି ତାର କିଭଳି ରହିବ ଚିତ୍ର ସେ ନେଇ ସ୍ପଷ୍ଟ ଆହୁରି ଧୀରେ ଧୀରେ ସ୍ପଷ୍ଟ ଚିତ୍ର ଆସିଯିବ। କିନ୍ତୁ 18 ତାରିଖ ପରେ ଧୀରେ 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 ତାର ପ୍ରଭାବ ଦେଖିବା ପାଇଁ ମିଳିବ। ଯଦି ଆମେ କହିବା 18 ପରେ 23 ତାରିଖ ପର୍ଯ୍ୟନ୍ତ ଲଗାତାର ଭାବରେ ଏଇ 5 ଦିନ ଯଦି ଓଡ଼ିଶାର କଥା କହିବା, ତାହେଲେ ଓଡ଼ିଶାର କିଛି କିଛି ଜାଗାରେ ବିଶେଷ କରି କୋଷ୍ଟାଲ ଅଞ୍ଚଳରେ ଯେଉଁ ଉପକୂଳବର୍ତ୍ତୀ ତଟବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, 5ଟି ଜିଲ୍ଲା ଯେମିତି କହିପାରିବା ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଏବଂ ଖୋର୍ଦ୍ଧାର କିଛି ପାର୍ଟ, ଏଇ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ସୂଚନା ରହିଛି। କିନ୍ତୁ ବାତ୍ୟାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଛକାପଞ୍ଝା ଲାଗି ରହିଛି, ହବ ବା ହବ ନାହିଁ ଆଇଏମ୍ଡି ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଲଗାତାର ଭାବରେ ଦେଖିଥିବେ ଗତ କିଛି ଦିନ ଧରି 2ରୁ 3 ଦିନ ଧରି ଗୋଟେ ସ୍ପଷ୍ଟ ଚିତ୍ର ଆସିପାରିଲା ନାହିଁ, ସେଥିପାଇଁ ଆଇଏମ୍ଡି ପକ୍ଷରୁ ସ୍ପଷ୍ଟୀକରଣ ଦେବା ପାଇଁ ପଡ଼ିଲା। କିନ୍ତୁ ଯେଉଁ ମଡେଲ ଗୁଡ଼ିକ ରହିଛି, ଆମେରିକାର ମଡେଲ, ଅଷ୍ଟ୍ରେଲିଆର ମଡେଲ, ଯେଉଁ ବିଦେଶର ମଡେଲ ଗୁଡ଼ିକ ରହିଛି, ସେମାନେ ପାଣିପାଗ ଉପରେ ବିଭିନ୍ନ ପ୍ରକାର ଆକଳନ କରିଛନ୍ତି। ଆକଳନରେ କୁହାଯାଇଛି ଯେ ବାତ୍ୟା ହେବାର ଚାନ୍ସେସ୍ ଅଛି ଏବଂ ଆନ୍ଧ୍ରରୁ ଓଡ଼ିଶାର ଦକ୍ଷିଣ ପାର୍ଟ ଯେଉଁ ରହିଛି ସେଇଠି ହିଟ୍ କରିବ। କିନ୍ତୁ ଯଦି ଆମେ 18 ପରେ ତାର ସ୍ପଷ୍ଟ ଚିତ୍ର ଆସିଗଲା ପରେ 23 ପରେ ଯାହା ମଡେଲ କହୁଛି 23 ପରେ ତାହା ଜଣାପଡ଼ିଯିବ। 23ରୁ 27 ଭିତରେ ଯେକୌଣସି ସମୟରେ ହିଟ୍ କରିପାରେ। କିନ୍ତୁ ଏନେଇ ଆଇଏମ୍ଡି ଯେ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ଖବରର ବିଶ୍ୱସନୀୟତା ଦୃଷ୍ଟିରୁ ମଧ୍ୟ ଆଇଏମ୍ଡି ଯାହା ସୂଚନା ଦିଆଯାଉଛି ଏବଂ ଅନ୍ୟ ମଡେଲ ଯାହା କହୁଛନ୍ତି ତାକୁ ଆମେ ଆକଳନ କରି କହୁଛୁ। ସ୍ୱାତି,
ଧନ୍ୟବାଦ ଦୁଷ୍ମନ୍ତ ବର୍ତ୍ତମାନ ସୂଚନା ପାଇଁ। ଆଇଏମ୍ଡିର ଆକଳନ ବର୍ତ୍ତମାନ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେବ, କିନ୍ତୁ ବାତ୍ୟାର ରୂପ ନେବ ନାହିଁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ବାତ୍ୟା ହେଉ ବା ନ ହେଉ ପ୍ରବଳ ବର୍ଷିବ ଏକଥା ତ ସତ। ଆଣ୍ଡାମାନ ସାଗର ଉପକୂଳରେ ବାତ୍ୟା ସୋନକାର କିଛି ଅଂଶ ଆଜି ଉତ୍ତର ଆଣ୍ଡାମାନ ସାଗର ଉପକୂଳରେ ପହଞ୍ଚିବ ଏବଂ ଏହା ଘନୀଭୂତ ହୋଇ ଅବପାତ ପରେ ଗଭୀର ଅବପାତ ପର୍ଯ୍ୟନ୍ତ ଯିବ।